ମାଉସୀ, ହାଏ କରିଦିଅ, ହାଏ। କୋଉ ମୁଭି ହେଇଥିଲା?
ଲଭ୍ ଷ୍ଟୋରି ସୁଟିଂ ହେଇଥିଲା।
ବର୍ତ୍ତମାନ ବାହାରିଲୁ ବିଶାଖାପାଟନମ। ତାଳଚେରଠୁ ଏବେ ଯାଉଛୁ ଭୁବନେଶ୍ୱର। ତାପରେ ରାତି କାଲି ସକାଳ ଅଛି, 8ଟାରେ ଅଛି ଟ୍ରେନ୍।
ପୂଜା, ତୁ ଏଇଥିରେ ଦଉନୁ କାଇଁ ଦେଇକିନା? ତୁ ଖାଲି ଖାଉଛୁ।
ବାଦାମ ବାଦାମ ତ ଖାଲି ଛଡ଼େଇକି ଏତେ ଦିଆହଉଛି, ତାକୁ
କଞ୍ଚା ବାଦାମ, କଞ୍ଚା ବାଦାମ। କୁହନ୍ତୁ।
ବାଦାମ ବାଦାମ ଖାଇବା। ଆଏଗା, ବାଦାମ ଖାଏଗା।
ସବୁ ବସିଛୁ ଫ୍ୟାମିଲି, ଅଲ୍ ଫ୍ୟାମିଲି ବସିବା ଟ୍ରେନରେ। ଏପଟ ସାଇଡ଼୍ରେ ଗୋଟେ ବସିଛୁ, ସେପଟ ସାଇଡ଼୍ରେ ଗୋଟେ ବସିଛୁ, ଏ ସାଇଡ଼୍ରେ ବି ବସିଛନ୍ତି ସବୁ। ଏବେ ଭୁବନେଶ୍ୱର ଯିବୁ।
ଆମେ ଯାଉଛୁ ବିଶାଖାପାଟଣା ବୁଲି। ସବୁ ସାଙ୍ଗମାନେ, ସବୁ ଫ୍ୟାମିଲିରେ ସମସ୍ତେ ମିଶିକି ଯାଉଛୁ। ଏଇଠି ଆମ ଫ୍ୟାମିଲିରେ କଜିନ୍ସ ମାନେ ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି ଏଇଠି।
ହାଇ ଫ୍ରେଣ୍ଡ।
ହାଇ କରିଦିଅ ସମସ୍ତେ ଏଇଠି। ବସିଛୁ ପଛପଟେ, ଆମ ଗାର୍ଡିଆନ ମାନେ ବସିଛନ୍ତି। ଦେଖିଦିଅ ଟିକେ ଭିଡ଼ିଓରେ।
ନା, ଦେଖିଲାନି। ଏଇଟା ଦି ମଉସା ବସିଛନ୍ତି ସାମ୍ନା ସାମ୍ନାକୁ।
Side, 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 side.
ଆସିଗଲା, ଆସିଗଲା, ଆସିଗଲା। ସବୁ ବସିଛନ୍ତି ଏଇଠି। ମୋ ମା ଏଇଠି, ଏଇଠି ମାଉସୀ। ଏପଟ ସାଇଡ଼୍ ସେ କାନ୍ଥ ଟିକେ ଛାଡ଼ିକି ଦେଲେ ସେତିକି। ସେପଟେ ସବୁ ବସିଛନ୍ତି ସେପଟେ। ମାଉସୀ, ହାଏ କରିଦିଅ, ହାଏ। ଏବେ ଆମେ ଆସିଯାଇଛୁ ନ୍ୟୁ ଷ୍ଟେସନ ଟିକେ। ଲଭ୍ ଷ୍ଟୋରି, ଲଭ୍ କ'ଣ କୋଉ ମୁଭି ହେଇଥିଲା?
ଲଭ୍ ଷ୍ଟୋରି ସୁଟିଂ ହେଇଥିଲା।
ହଁ।
ନିରିଗୁଣ୍ଡି ପାଖରେ ତୁ ମୋ ଲଭ୍ ଷ୍ଟୋରି।
ହଁ।
ସେଟା ଆମେ ଏବେ ଓହ୍ଲେଇକି ଟିକେ ଦେଖୁଛୁ କୋଉଠି ତାଙ୍କର ଚାଲିଥିଲା।
କୋଉଠି କ'ଣ ହେଇଥିଲା କିଛି
ଆଉ ତାଙ୍କର କ'ଣ ଶାଢ଼ୀ ଛୁଡ଼ା ଟିକେ ଯାଇଥିବେ, ଯାଇକି ଆମେ ଟିକେ ଟିକେ ସୁଟିଂ କରିଦେବୁ।
ଚାଲନ୍ତୁ, ସମସ୍ତେ ଦେଖେଇଦେବି। ଏପଟେ ସବୁ ଅଛନ୍ତି। ଇଏ ମୋ ଭାଇ ଜଣେ ଏଇଠି।
Hi friend.
Hi friend. ଏଇଠି ଆଉ ଜଣେ ଭାଇ ଲାଗିବେ ଏଇଠି। ହାଇ କରିଦିଅ। ଦେଖା। ଏବେ ସବୁ ଚାହା ପିଉଛନ୍ତି। ଏଇଠି ପିଇଲାନି, ସେଇଠି ପିଇଲାନି, ଏଇଠି ପିଇଛି, ଏଇଠି ପିଇଲା। ସିଲୁ ପିଇଛି। ଯେ ପିଇନ ହାତ ଟେକି ଦିଅ, ଯେ ପିଇନ ହାତ ଟେକି ଦିଅ। ଏଇଠି ଏଇ ପିଲାଟି ପିଇନି। ପିଇନୁ, ଦଉନାହାନ୍ତି। ଏଇଠି ବା ଫୁଲ ପିଇଛି ଚାହାଟାକୁ। ପହଞ୍ଚିଗଲେ ଏବେ ଭୁବନେଶ୍ୱରରେ, ଓହ୍ଲେଇବୁ ଏବେ।
ଏସବୁ ଆମ ଗ୍ରୁପ।
ସବୁ ରେଡ଼ି ଅଛୁ ବା, ବ୍ୟାଗ୍ ସବୁ ଧରିକି ଏବେ ସବୁ ବାହାରିବୁ ବାହାରକୁ। ଟ୍ରେନଟା ଖାଲି ରହିଲେ ଖାଲି ବାହାରିବୁ। ଜାଗା ନାହିଁ ବେ।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଓହ୍ଲେଇଲୁ ଭଲସନ୍।
ବିଚାରାକୁ ସିଟ୍ ମିଳିଲାନି। ଏ ମିଲୁ, ଉପରେ ପଳା, ଉପରକୁ, ଉପରେ ବସ।
ତୋ ବିନା କାହାକୁ ଭାବିନି ଜୀବନେ, ତୁ ଥିଲୁ ଦୁନିଆ।
ଖାଲି ଉପରଟା କଭର ଆନ୍ଧ୍ର ଖାଦ୍ୟ କ'ଣ ଭିତରେ କିଛି ନାହିଁ। ଯିବ ମନ୍ଦିର ଭିତରେ ଉପରକୁ ଆଉ ତା ଉଠେଇ ନେବ, ଉଠେଇ ନେବ।
ନେବ। ଆମେ ଆସିବା ଏଇଠି ଥିବା ପ୍ରସିଦ୍ଧ ମନ୍ଦିରକୁ, ବସଷ୍ଟାଣ୍ଡ ଯାହାକି ପାଖରେ ଅଛି। ଭଲ ଲାଗୁଛି, ପୁରା ପାହାଡ଼ ଉପରେ ସବୁ ହେଇଛି, ଦୋକାନ ଦୋକାନ ସବୁ ହେଇଛି। ଏଇ ଯାହାକି ଟେକୁଛି ଦେଖନ୍ତୁ ଏଠିକି ବିଚାରା ମୁହଁଟା ବା ଶୁଖି ଯାଇ କଳା କାଠ ହେଇଯାଇଛି ପୁଅର।
କିଛି ଆଉ ଅବସ୍ଥା ନାହିଁ।
ଅବସ୍ଥା ନାହିଁ। ଆଉ ଆଗକୁ ଆହୁରି ଦେଖିବା ବି। ମୋ ନାନୀ ଗାଳି କରୁଛନ୍ତି ତାକୁ। ଏଠି ସବୁ ଠିଆ ହେଇଛନ୍ତି, କିଏ ଯିବ ନ ଯିବ ଭାବୁଛନ୍ତି ଖାଲି।
ଏ ଜାଗା ଆଉ ଟିକେ ଏ ଜାଗା ଯିବା।
ଗୋଟେ ମନ୍ଦିରକୁ ଆସିଛୁ ଏବେ, ଏଇ ପଛରେ ସେଇଟା ସେ ମନ୍ଦିର ଅଛି। ଆଉ ଭିତରେ ଯାଇପାରିଲୁନୁ, ଟାଇମ୍ ହେଇଯିବ ବୋଲି ଭିତରେ ଯାଇପାରିଲୁନୁ।
ପାଖଟା ଏମିତି ଅଛି, ସାଇଡ଼୍ ଗୋଟେ ଟାୱାରଟା ଅଛି, ସେପଟେ କିଛି କ'ଣ ଅଛି ମନ୍ଦିର ଟାଇପ୍ର। ଏ ସାଇଡ଼୍ଟା ବା ଗଡ଼ାଣିଟା ତଳକୁ। ଚାଲିଲୁ ଏବେ ତଳକୁ। ସେପଟେ ବସ୍ରେ ବୁଲି ବୁଲି ଆସିଥିଲୁ, ସେପଟେ ରୋଡ଼ ପଟେ ଆସିଥିଲୁ। ଏବେ ସିଡ଼ିରେ ଚାଲି ଚାଲି ତଳକୁ ଯାଉଛୁ। ଏଇଟା କମ୍ ପଡ଼ିବ, ସେପଟେ ବୁଲି ବୁଲି ଆସିଥିଲୁ, ବେଶୀ ସେଠି ପଡ଼ିଲା, ସିଧା ବାଟ ପଡ଼ିବ। ଏଇ ବୁଢ଼ୀଟି ଚାଲିପାରୁନି, ଝୁଟେ ଝୁଟେ ଚାଲୁଛି, ତା ଚପଲ ନାହିଁ ପାଦରେ। ଦେଖାଯାଉଛି ନା? ଆଉ ଗୋଟା ସବୁଆଡ଼େ ଦେଖାଯାଉଛି। କ୍ୟାମେରା ଏତେ ଫୋକସ୍ କରୁନି, ହେଲେ ବଢ଼ିଆ ଦେଖାଯାଉଛି। ଏଠି ସବୁ ଦୀପ ଲଗେଇକି ସୁନ୍ଦର ସେ ସିଡ଼ିରେ ସବୁ ଲଗେଇ ଦଉଛନ୍ତି। କାହାର କ'ଣ ହଜିଛି? ମୋବାଇଲ ଲାଇଟ୍ ଲଗେଇ ଖୋଜୁଛି। ପାଇଲ? ପାଇଲ କି ନାହିଁ?
तेरी झलक अशरफी श्रीवल्ली।
ରାତିରେ ବଢ଼ିଆ ଦେଖାଯାଉଛି ମାର୍କେଟଟା। ଏଇଟା ହେଲା ପାହାଡ଼, ଏଇଟା ହେଲା ପାହାଡ଼। ସେଠି ଧପ ଧପ ହେଉଛି କ'ଣ ଗୋଟେ। ଏବେ ଆମେ ବାହାରିଲୁ ସି ବିଚ୍କୁ ଯିବା ପାଇଁ, ବୁଲିବା ପାଇଁ। ବସ୍ ଷ୍ଟାଣ୍ଡରୁ ବସ୍ ଚାଲିଲା, ଏବେ ବାହାରକୁ ଆସିଲା NH ରୋଡ଼କୁ। ସବୁ ବସିଛନ୍ତି ଏଠି, ଆଗରେ ସବୁ ବସିଛନ୍ତି।